ବୋଝ ଉପରେ ନଳିତା ବିଡ଼ା। କରୋନା ସଙ୍କଟ ନ ଯାଉଣୁ ମାଡ଼ି ଆସୁଛି ଆଉ ଏକ ମହାସଙ୍କଟ ପଙ୍ଗପାଳ, ଯାହା ଭାଙ୍ଗି ଦେଇପାରେ ଚାଷୀ କୂଳର ମେରୁଦଣ୍ଡ। ଏବେ ଏହି ପଙ୍ଗପାଳକୁ ନେଇ ସାରା ଦେଶରେ ଚର୍ଚ୍ଚା। ଝିଣ୍ଟିକା ଭଳି ଦେଖାଯାଉଥିବା ଏହି 2 ଗ୍ରାମ ବିଶିଷ୍ଟ କୀଟ ବହୁ ମାତ୍ରାରେ ଫସଲ ପାଇଁ କ୍ଷତିକାରକ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏହି ପଙ୍ଗପାଳ ଏବେ ଭାରତରେ ପ୍ରବେଶ କରିଛନ୍ତି। ପାକିସ୍ତାନ ଦେଇ ଆସିଥିବା ଏହି ପଙ୍ଗପାଳ ଦଳ ରାଜସ୍ଥାନ, ଗୁଜୁରାଟ ଓ ମଧ୍ୟପ୍ରଦେଶରେ ପ୍ରାୟ 50,000 ହେକ୍ଟରରୁ ଅଧିକ ଜମିର ଫସଲ ଏମାନେ ନଷ୍ଟ କରିଦେଇଛନ୍ତି। ତେବେ ଏହାକୁ ନେଇ ଓଡ଼ିଶା ସରକାରଙ୍କର ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। ରାଜସ୍ଥାନ, ଗୁଜୁରାଟ ଓ ମଧ୍ୟପ୍ରଦେଶ ପରି ଏମାନେ ପ୍ରବେଶ କରିବେ କି ଓଡ଼ିଶାରେ? ଏହାକୁ ନେଇ ଏବେ ଆରମ୍ଭ ହେବାରେ ଲାଗିଛି କଳ୍ପନା ଜଳ୍ପନା। ନିକଟରେ ଅମ୍ଫାନର ଝଟକା, ଏପଟେ କରୋନାର ଭୟାବହତା। ଏପରି ସମୟରେ ଯଦି ପଙ୍ଗପାଳଙ୍କ ପ୍ରାଦୁର୍ଭାବ ଓଡ଼ିଶାରେ ଆରମ୍ଭ ହୁଏ, ତାହେଲେ ଅନେକ ବିପତ୍ତିର ସାମ୍ନା କରିପାରନ୍ତି ଓଡ଼ିଶାବାସୀ ଓ ରାଜ୍ୟ ସରକାର। ତେବେ ସାରା ଦେଶରେ ବର୍ତ୍ତମାନ ଆତଙ୍କ ଖେଳାଇଥିବା ପଙ୍ଗପାଳମାନଙ୍କଠାରୁ ମୁକ୍ତି ପାଇବା ପାଇଁ ହେଲିକପ୍ଟର ବ୍ୟବହାର କରିବାକୁ ବର୍ତ୍ତମାନ କେନ୍ଦ୍ର ସରକାର ପ୍ରସ୍ତୁତି କରୁଛନ୍ତି। ପଙ୍ଗପାଳଙ୍କ କାରଣରୁ ସମଗ୍ର ଉତ୍ତର ଭାରତର ଅନେକ ଜିଲ୍ଲାରେ ଚାଷୀମାନେ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। ପଙ୍ଗପାଳର ସମସ୍ୟା ଦେଖି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ପଙ୍ଗପାଳ ସମସ୍ୟାର ସମାଧାନ ପାଇଁ ଏବେ ବ୍ରିଟେନରୁ 15ଟି ସ୍ପ୍ରେୟର ଅଣାଯାଉଛି ଏବଂ ଆଉ 45ଟି ସ୍ପ୍ରେୟର ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେ ଏହା ମଧ୍ୟ କହିଛନ୍ତି ଯେ ପଙ୍ଗପାଳ ଦୂର କରିବା ପାଇଁ ଉଚ୍ଚ ଗଛମାନଙ୍କରେ କୀଟନାଶକ ସ୍ପ୍ରେ କରିବା ପାଇଁ ଖୁବ୍ ଶୀଘ୍ର ଡ୍ରୋନ୍ର ବ୍ୟବସ୍ଥା କରାଯାଉଛି। ହେଲିକପ୍ଟରଗୁଡ଼ିକ ଏରିଆଲ ସ୍ପ୍ରେ କରାଯିବାରେ ବ୍ୟବହାର କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଆଗାମୀ 15 ଦିନ ମଧ୍ୟରେ ବ୍ରିଟେନରୁ 15ଟି ସ୍ପ୍ରେୟର ଆଣିବା ଆରମ୍ଭ କରିବ ବୋଲି କୃଷି ମନ୍ତ୍ରୀ କହିଛନ୍ତି। ଏଥିସହିତ ଆସନ୍ତା ଏକ ମାସ ମଧ୍ୟରେ ଆଉ ଅଧିକ 45ଟି ସ୍ପ୍ରେୟର ଅଣାଯିବ। ପଙ୍ଗପାଳର ପ୍ରଭାବଶାଳୀ ନିୟନ୍ତ୍ରଣ ପାଇଁ ଡ୍ରୋନ୍ ଦ୍ୱାରା ଉଚ୍ଚ ଗଛ ଓ ପହଞ୍ଚି ହେଉନଥିବା ସ୍ଥାନରେ କୀଟନାଶକ ସ୍ପ୍ରେ କରାଯିବ। ତେବେ ପଙ୍ଗପାଳ ଦଳ ପାକିସ୍ତାନ ଦେଇ ଦେଶର ସୀମାରେ ପ୍ରବେଶ କରି ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ ଦେଶର ଅନେକ ଅଞ୍ଚଳର ସବୁଜତାକୁ ନଷ୍ଟ କରୁଛନ୍ତି। ରାଜସ୍ଥାନର 20ଟି ଜିଲ୍ଲାରେ ପ୍ରାୟ 90,000 ହେକ୍ଟରର ପଙ୍ଗପାଳ ଫସଲ ନଷ୍ଟ କରିଛନ୍ତି। ରାଜସ୍ଥାନ କୃଷି ଅଧିକାରୀଙ୍କ କହିବା ଅନୁସାରେ ରାଜସ୍ଥାନର ଶ୍ରୀଗଙ୍ଗାନଗର, ନାଗୌର, ଜୟପୁର, ଦୌସା, କୌରଲି ଏବଂ ସାୱାଇ ମାଧୋପୁର ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି କରିବା ପରେ ପଙ୍ଗପାଳ ଦଳ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ପହଞ୍ଚିଛନ୍ତି। ତେବେ ପଙ୍ଗପାଳ ମାରିବା ପାଇଁ କେନ୍ଦ୍ରର ଟିମ୍ ସହିତ ରାଜ୍ୟ କୃଷି ବିଭାଗର ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। କୃଷି ବିଭାଗର କମିଶନର ଓମ୍ ପ୍ରକାଶ କହିଛନ୍ତି ଯେ ପଙ୍ଗପାଳ ଆକ୍ରମଣ ଯୋଗୁଁ ରାଜସ୍ଥାନର 20ଟି ଜିଲ୍ଲାରେ ପ୍ରାୟ 90,000 ହେକ୍ଟର କୃଷି ଜମି ପ୍ରଭାବିତ ହୋଇଛି। ଶ୍ରୀଗଙ୍ଗାନଗର ପ୍ରାୟ 4000 ହେକ୍ଟର ଏବଂ ନାଗୌରରେ 100 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ବିଭାଗର 76,000 ହେକ୍ଟର ଜମିରେ ପଙ୍ଗପାଳ ନିୟନ୍ତ୍ରଣ କାର୍ଯ୍ୟ କରିଛି। ସେ କହିଛନ୍ତି ଯେ ପଙ୍ଗପାଳର ଦଳ ଘଣ୍ଟା ପ୍ରତି 15ରୁ 20 କିଲୋମିଟର ବେଗରେ ଗତି କରି ଦିନକୁ 150 କିଲୋମିଟର ଯାତ୍ରା କରିପାରେ। ଏହି ସମୟରେ କ୍ଷେତରେ କୌଣସି ଫସଲ ନଥିବାରୁ ସେମାନେ ପନିପରିବା ଫସଲ, ଗଛ ଏବଂ ଅନ୍ୟାନ୍ୟ ଉପଲବ୍ଧ ଉଦ୍ଭିଦକୁ ଟାର୍ଗେଟ କରୁଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନରୁ ଭାରତକୁ ପଙ୍ଗପାଳ ଆସିବାର ମୁଖ୍ୟ କାରଣ ହେଉଛି ଏହି ସମୟରେ ପାକିସ୍ତାନ ପଟରେ ଫସଲ ଚାଷ କରାଯାଉନାହିଁ। ତେଣୁ ସେମାନେ ଏବେ ପାକିସ୍ତାନରୁ ଉଡ଼ି ଭାରତ ଆଡ଼େ ପଳାଇ ଆସିଛନ୍ତି।
ଭାରତରେ ପଙ୍ଗପାଳର ବର୍ତ୍ତମାନର ଗତିବିଧିକୁ ବିଚାରକୁ ନେଇ ଖାଦ୍ୟ ଏବଂ କୃଷି ସଂଗଠନ ସୂଚନା ଦେଇଛି ଯେ ପଙ୍ଗପାଳଙ୍କର ଏହି ଦଳ ଜୁଲାଇରେ ବିହାର ଏବଂ ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା ରହିଛି। Bureau report, DTV Odia.
ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ।